ପାରାଦୀପ ଗଡ଼ ବଜାରରେ ପାରାଦୀପ ବ୍ଲକ ଥାନା ପୋଲିସର ଚଢ଼ାଉ। ହାର୍ଡୱେର ଦୋକାନରେ ଚାଲିଥିଲା ଚୋରା ଗ୍ୟାସ ସିଲିଣ୍ଡର ବେପାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ବିଛାଇଥିବା ଜାଲରେ ଫସିଗଲେ ଏହି ଗ୍ୟାସ କଳାବଜାରର ମୁଖ୍ୟ କର୍ତ୍ତା, ଯାହାକୁ ନେଇ ପାରାଦୀପ ବ୍ଲକ ଥାନାରେ ଆୟୋଜିତ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ବିପୁଳ ପରିମାଣର ଚୋରା ଏଲ୍ପିଜି ଗ୍ୟାସ ସିଲିଣ୍ଡର ଜବତ।
ଗତକାଲି 24/4/2025 ତାରିଖ ଇଭିନିଂରେ ଆଇଆଇସି ଲକ୍ ପିଏସ୍ ତାଙ୍କର ରିଲାଏବୁଲ୍ ସୋର୍ସ ପାଖରୁ ଖବର ପାଇଲେ ଯେ ନିମିଡ଼ିହର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି ସିଲିଣ୍ଡର ତା ଘରେ ରଖିଛି ଗୋଟେ ଷ୍ଟୋର ରୁମ୍ରେ, ଆଉ କିଛି ତା ବାସନ ଦୋକାନରେ ରଖି ଇଲିଗାଲି ତାକୁ ସେଲ୍ କରୁଛି। ଏଇ ଇନଫର୍ମେସନ୍ଟା ପାଇଲା ପରେ ସେ ତାଙ୍କର ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ଜେନା ଏବଂ ହାବିଲଦାର ଏସ୍ ମିଶ୍ର ଏବଂ ଅଦର ଷ୍ଟାଫ୍ମାନଙ୍କୁ ଏଇ ଜିନିଷର ଖବରର ସତ୍ୟତା କେତେ ଅଛି ଜାଣିବା ପାଇଁ ତାଙ୍କୁ ପଠାଇଲେ। When Dipti Jena, Dipti Ojha, sub inspector and staff ଯାଇ ପହଞ୍ଚିଲେ, ତାର ସେ ବାସନ ଦୋକାନ ଯେଉଁ କରିଛି କାଳିଆ ସଞ୍ଜୟ ପୃଷ୍ଟି, ତାରୁ 14ଟା ସିଲିଣ୍ଡର ପାଇଲେ, ଯେଉଁଟା ଫିଲ୍ଡ ସିଲିଣ୍ଡର, ଯେଉଁଥିରେ କି ଗ୍ୟାସ୍ ଥିଲା। ଏବଂ ତାର ପଛପଟେ ଆଉ ଗୋଟେ ଷ୍ଟୋର ରୁମ୍ ଥିଲା, ଯେଉଁ ଷ୍ଟୋର ରୁମ୍ରେ ହ୍ୟୁଜ୍ କ୍ୱାଣ୍ଟିଟିର ଥିଲା। ସେ ଷ୍ଟୋର ରୁମ୍ଟାକୁ ପୋଲିସ କି ଆଲାଉ କଲା ନାହିଁ ଖୋଲିବା ଲାଗି କି ନିଜେ ଖୋଲିଲା ନାହିଁ। ତେଣୁ ଆମେ ତାକୁ ସେଠୁ ଗୋଟେ ରିକ୍ୱିଜିସନ୍ ଦେଲୁ ଟୁ ସବ୍ କଲେକ୍ଟର ଜଗତସିଂହପୁରକୁ, to deputy and executive magistrate। ତେଣୁ ସେଇ ଆମର ରିକ୍ୱିଜିସନ୍ ଉପରେ ଜଣେ ବଇଁଶୀ ବାଇଧର ପ୍ରଧାନ, ଆଡ଼ିସନାଲ ତହସିଲଦାର କୁଜଙ୍ଗ ସ୍ପଟରେ ଆସି ପହଞ୍ଚିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଘରକୁ ଖୋଲାଗଲା ଏବଂ ଖୋଲାଗଲା ପରେ 40ଟା ଏଲ୍ପିଜି ସିଲିଣ୍ଡର ବାହାରିଲା, 14.2 kg each ପ୍ରତି ସିଲିଣ୍ଡରର। Three numbers of loaded LPG cylinders 19, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, 19.2 kg, ଆଉ ଦୁଇଟା number loaded LPG cylinder 5 kg each, 5 କେଜିଆ ଛୋଟ ସିଲିଣ୍ଡର। 34ଟା ମିଳିଲା ଏମ୍ଟି ଏଲ୍ପିଜି ସିଲିଣ୍ଡର୍ସ, 14.2 କେଜି ସବୁ। Six numbers of empty LPG cylinders, ଯେଉଁଟାକି 19 କମର୍ସିଆଲ ୟୁଜ୍ ହୁଏ, 19.2 kg each, ଆଉ 32ଟା empty LPG cylinders, 5 kg each, ସେ exclusive and conscious possession of Sanjay ପୃଷ୍ଟିଠୁ ମିଳିଲା। ତାକୁ ପଚାରିବାରେ ସେ ତା'ର କୌଣସି ଏଲ୍ପିଜି ସିଲିଣ୍ଡର କେଉଁଠୁ ଆଣିଲା, ତା'ର ପରଚେଜ୍, ତା'ର କିଛି ଅଥେଣ୍ଟିକେସନ୍ ଦେଇପାରିଲା ନାହିଁ। ଏଲ୍ପିଜି ସିଲିଣ୍ଡର ଗୁଡ଼ାକ ଏଇଟା ତାର ସପ୍ଲାଏ ଆଣ୍ଡ ରେଗୁଲେସନ୍ ଗୋଟେ ଆକ୍ଟ ଅଛି, ଯେଉଁଥିରେ କି ଜଣେ ଆଣିବ ଏବଂ କଷ୍ଟମରଙ୍କୁ ମାନେ ବିଜନେସ୍ କରିବ ବା ବେପାର କରିପାରିବ ବା ଦେଇପାରିବ। ପ୍ଲସ୍ ଏଇଟା ହେଉଛି ଗୋଟେ ହାଜର୍ଡସ୍ ଇନ୍ ନେଚର୍ ଏ ସବଷ୍ଟାନ୍ସ, ଗ୍ୟାସିୟସ୍ ସବଷ୍ଟାନ୍ସଟା। ଯଦି ଗ୍ୟାସ୍ ଏକ୍ସପ୍ଲୋଜନ୍ ହେଲା, chance of fatality is very high। ତେଣୁକରି ଭାରତୀୟ ନ୍ୟାୟ ସଂହିତାର ଦଫା ଅନୁସାରେ ଏବଂ ଏଲ୍ପିଜି ସିଲିଣ୍ଡରର regulation and supply and distribution, କେତେ ସପ୍ଲାଏ କରିପାରିବ, କେଉଁଠି ଡିଷ୍ଟ୍ରିବ୍ୟୁଟ୍ କେମିତି କରିପାରିବ ଏବଂ ଏସେନ୍ସିଆଲ୍ କମୋଡ଼ିଟି ହେଇଥିବାରୁ ସେ ତାର ଆମର ଦୀପ୍ତି ରଞ୍ଜନ ଜେନାର ଓଝାର ରିପୋର୍ଟ ଉପରେ ଗୋଟେ କେସ୍ ହେଲା, ପାରାଦୀପ ଲକ୍ ପିଏସ୍ କେସ୍ ନମ୍ବର 121 ଡେଟେଡ଼ 24/4/2025। ଏବଂ ସେଇ କେସ୍ରେ ତାର ସମୁଦାୟ 120ଟି ଏଲ୍ପିଜି ସିଲିଣ୍ଡର ଏବଂ ଗ୍ୟାସ୍ ଥିବା ଗ୍ୟାସ୍ ଏମ୍ଟି ସିଲିଣ୍ଡର ସିଜ୍ କରାଗଲା in presence of witnesses and executive magistrate। ଏବଂ ଆଜି ତାର ଆସାମୀକି ଆରେଷ୍ଟ କରାଗଲା। ସେ ଟିଲ୍ ନାଉ କୌଣସି ଡକୁମେଣ୍ଟେସନ୍, କେଉଁଠୁ ଆଣିଲୁ ସିଲିଣ୍ଡର, କ'ଣ ନାହିଁ, ତାକୁ ପ୍ରୁଭ୍ କରିପାରୁନାହିଁ। ତେଣୁ he will be arrested। ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।
କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ହାର୍ଡୱେର ଷ୍ଟୋରରେ ଚଢ଼ାଉ କରାଯାଇ ଭିତରେ ଗଚ୍ଛିତ ଥିବା 100ରୁ ଅଧିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ବାହାରକୁ ହାର୍ଡୱେର ଷ୍ଟୋର ଚଳାଉଥିବା ଧାରଣା ଜନ୍ମାଇବା ସହିତ ଦୀର୍ଘ ଦିନରୁ ଏଲ୍ପିଜି ଗ୍ୟାସ୍ ଚୋରା ବ୍ୟବସାୟ ଚଳାଇଥିଲା ଅଭିଯୁକ୍ତ। ଖବର ପାଇ ପୋଲିସ ଚଢ଼ାଉ କରିବା ସହିତ ଅଭିଯୁକ୍ତ ସଞ୍ଜୟ ପୃଷ୍ଟିକୁ ଗିରଫ କରିଛି। ତେବେ ସେହି ଗଡ଼ଜାତ ବଜାରରେ ଛତୁ ଫୁଟିବା ଭଳି 8 ବାଇ 10ଟି ସ୍ଥାନରେ ଏଲ୍ପିଜି ଗ୍ୟାସ୍ ଚୋରା ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପାଇଁ ଶୀଘ୍ର ଦାବି ହେଉଛି। ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।